ଗଞ୍ଜାମ ଜିଲ୍ଲା ଦଣ୍ଡଯାତ୍ରା ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଥିଲା ବେଳେ ବେଗୁନିଆ ହାପଡାଲା ନିକଟସ୍ଥ ମର୍ଦ୍ଦକୋଟଠାରେ ମା କାଳୀଙ୍କ ପାରମ୍ପରିକ ଦଣ୍ଡଯାତ୍ରା ଯଥାରୀତି ଅନୁସାରେ ବୁଧବାରଠାରୁ ଆରମ୍ଭ ହୋଇଛି। ଅଞ୍ଚଳର ଆଖପାଖରୁ ମାନସିକ ଦଣ୍ଡଧାରୀମାନେ ସକାଳୁ ସକାଳୁ ମହୁରିଆ ସାହି ମା କାଳୀଙ୍କ ମନ୍ଦିର ନିକଟରେ ପହଞ୍ଚିବା ପରେ ସଂକଳ୍ପ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଘଣ୍ଟା ବାଦ୍ୟର ଢୋଲର ତାଳେ ତାଳେ ମାଙ୍କୁ ସାହି ପରିକ୍ରମା କରାଯାଇଥିଲା। ସନ୍ଧ୍ୟାରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ମାନସିକଧାରୀ ଦଣ୍ଡୁଆମାନେ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ଗାଁ ଗାଁ ବୁଲି ମାଙ୍କ ବ୍ରତ ଧାରଣ କରିବା ସହ ମହିମା ପ୍ରଚାର କରିବେ। ଏହା ସହ ପ୍ରତିଦିନ ଅଲଗା ଅଲଗା ଗ୍ରାମରେ ମା ବିରାଜମାନ କରି ପୂଜା ପାଇବେ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ମଧ୍ୟ ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।